ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଇଆଡ଼େ ଦେଖୁନ୍, ସକାଲେ ସକାଲେ ଦେଖୁନ୍, ଏଟା ନୁନି ଆଉ ତାର୍ ବାପା କେନ୍ତା ଖେଲିକିରି ବେଡ୍ କେତେ ଅବସ୍ଥା କରିଛନ୍। ଏ ବେଡ୍ ଗିରାକେ ସବୁ ଏଖେନ୍ ମଇଲା କରିଦେଇଛନ୍। ଆଉ ଆମର୍ ଘରେ କାମ୍ ଚାଲୁଛେ, ଆପଣମାନେ ତ ଜାନିଛନ୍। ତାର୍ ଲାଗି ଢୁକିକି ବାହାରିକିରି ନନି ହେନ୍ତା ଖାଲି ପାଦରେ ବାହାରସି, ଖାଲି ପାଦରେ ଢୁକସି, ଚପଲ ଗିରା ବି ଆନସି ଆଉ ତାର୍ ବେଡ୍ରେ ରଖିଦେସି। ତାର୍ ଲାଗି ପୁରା ଧୁଇଲ୍ ଧୁଇଲ୍ ହେଇଯିସି। ହେଲେ ଆଜ୍ ଧୁଇବି, 2 ଦିନରେ ଥରେ ଧୁଉଛେଁ। ଆଉ ମୁଇଁ ତ ଭିଡ଼ିଓ ଦେଇକା ନି ପାରବାର୍, ଡେଲି ଡେଲିର କାମ୍ ଚଲୁଛେ, ଫୁରସତ୍ ବି ନାଇଁ ମିଲବାର୍। ଏଖେନ୍ ବି ଟିକେ ଫୁରସତ୍ ମିଲଲା 5 ମିନିଟ୍ର। ସେ କାଏଁ ସେଟା ଲେବଲ୍ ସାଇଜ୍ ଅଛେ କି ନାଇଁ କାଣା କହିକିରି ମିସ୍ତ୍ରୀଟା ଦେଖୁଛନ୍ ବେଲେ ମୁଇଁ ରୁମ୍ ଭିତରେ ଢୁକଲି ଆଉ ସିନ୍ଦୁର ଦୂର ଆଉ ଭଏସ୍ ଓଭର୍ ଦେଇଦେବି କହିଲି। ଆଉ ଏଟା ଆଇଛେଁ, କେନ୍ ଭଏସ୍ ଓଭର୍ ଦେଇଦେବି ଆଉ ପଲାବି। ଆଉ ଇନେ ଆପଣମାନେ ଦେଖିପାରୁଥିବେ, ମୁଇଁ ବାଲ୍ ଧରିକିନା ଯାଉଛେଁ, ବାଲ୍ ବାଲା ଆଇଛେ ବଦଲେ କାଜେ। ସେ ଝୁଡ଼ି ବାସନ୍ କୁସନ୍ ଡେକ୍ଚି ଛଡ଼ ଛଡ଼ ଗିରା ଆନିଥିସି, ବେଲୁନ୍ ଗିରା କାଏଁ କାଏଁ। ଯାଉଛୁଁ ଏଟା ଆମେ ଜେରେନ୍ ଜେଠେନ୍ ଦୁହିଟା, ଆଉ ଦୁହିଟା ମାନେ ଶାଶୁ ମା ବି ଆମର୍ ଯାଉଛନ୍। ଆସ ଗୋ, ବାଲ୍ ରଖିଛ କି କହିକିନା। ହେଲେ ବାଲ୍ ଯେତେ ଝଡ଼ସି କିନି, ହେଟା ଗୁଟେ ଜରିଥି ଆମେ ରଖ୍ସୁଁ ଆଉ କାଏଁ କାଏଁଟା ହେଟା ବଦଲାସୁଁ। ଯେ ଲୋକଟା ମୋର୍ ଜେଠାନ୍ ଧରିଥିଲେ, ସେନେ ଗୁଟେ ସେ କଚରା ଫିକବାର୍ ସେ ବେଲଚାଟା ଦେଲା। ଆଉ ମୁଇଁ ଯେନେ ଧରିଥିଲି ହେନେ କାଁ କରୁଛି, ଗୁଟେ ପ୍ଲେଟ୍ଟା ଦଉଛେ ବୋଲେ ମୁଇଁ କହିଲି, ମୁଇଁ ତୋର୍ ପ୍ଲେଟ୍ ନେସିନି କି କିଛି କରସିନି। ହେତ୍କି ମୋର୍ ଏତ୍କି ବାଲ୍ ଥିଲା ଯେ ହେତ୍କି ପେଟ୍ ବାଲ୍ ଦେଇକିନା ତ ଦୁଇଟା କଢ଼େଇ ରଖ୍ଲି ନ ହେଁ। ଆଉ ଲୋକଟା କହିସି ଯେ ପ୍ଲେଟ୍ଟା ଦେ, ଆପଣମାନେ ଦେଖିପାରୁଥିବେ ଷ୍ଟିଲ୍ର ପ୍ଲେଟ୍ଟା, ହେଟା ନା ଦେ କହିସି ଯେ ହେଟା ନେଇଯା କହିକିରି। ହେଲେ ମୁଇଁ କେନ୍ତା ହେନ୍ତା ନେବି ବୋଲେ ଡେକ୍ଚି ତ ଦେ କହିକିନା କହୁଛେଁ ବୋଲେ ନି ହୁଏକା ହେନ୍ତା କହୁଥିଲା। ବେଲେ ମୁଇଁ ମୋର୍ ବାଲ୍ଟାକେ ବି ନେଇଦେଲି ଆଉ ମୁଇଁ ତୋର୍ନୁ ନାଇଁ ବାସନ୍ କି କିଛି ଗୁଟେ ନି ନେସି କହିଲି ଆଉ ନି ବି ଆନ୍ଲି। ଆଉ କାଁ କହେବି, ହେଦିନ ମୁଇଁ କହୁଥିଲି ୟୁଟ୍ୟୁବ୍ରେ ସର୍ଚ୍ଚ ମାରଲି ଆଉ ଶିଖ୍ଲି, ହେଲେ ବି ବର୍ବାଦ୍ କରିଦେଲି କହିକିନା ଗୁଟେ ଭିଡ଼ିଓ ନି ଛାଡ଼ିଥିଲି କି? ତ ସେନୁ ସାୟା ଲେସ୍ ଶିଖ୍ଲି କିନି, ହେଲେ ତ ପୁରା ମୋର୍ ସାୟା ଗୁଟେ ବର୍ବାଦ୍ କରିଦେଲି ହେଁ। ତାପରେ କାଇନେ ବାହାରି ଗନୁ ଆମେ ଅଙ୍ଗନବାଡ଼ି, ଗାଧି ବୁଡ଼ିକିନା ବାହାରି ଗଲୁ। ଏଟା ଅଙ୍ଗନବାଡ଼ି ଗୁଟେ କାମ୍ ଥିଲା ତାର୍ ଲାଗି। ଫିର୍ ଅଙ୍ଗନବାଡ଼ିରୁ ଆଇଲୁ, 1 ବଜେ ଲେଖେ ଯାଇଥିଲୁ ଆଉ 2 ବଜେ ଆଇଲୁ, ଗୁଟେ କାମ୍ ଥିଲା ତାର୍ ଲାଗି। ଆସ୍ଲୁ ଆଉ ନନି ସାଙ୍ଗେ ଟିକେ ଦୁଲି ଖେଲୁଛୁଁ, ଆପଣମାନେ ଦେଖିପାରୁଥିବେ। ଦେଖୁନ୍ କେତେ ସୁନ୍ଦର। ଆମେ ଯେତେବେଲେ ପାଠ୍ ପଢ଼ୁଥିଲୁ ବେଲେ ଏତ୍କି ତ ସୁବିଧା ନାଇଁ ଥାଇ, ଏଖନ୍ ତ କେତେ ସରକାର ସୁବିଧା କରିଦେଲାନ। ଏଟା ନନି ଗୁଟେ ଝୁଲାଥି ଝୁଲୁଛେ, ହେଲେ ମୁଇଁ ଗୁଟେ ଝୁଲାଥି ଝୁଲିକି ଝୁଲୁଛେଁ। ହେଲେ କିନି ଏ ଶାଢ଼ୀଟା ଯେନ୍ ପିନ୍ଧିଥିଲି କିନି, ହେ ଶାଢ଼ୀଟା କିନି ଟିକେ ଟିକେ ଫାଟିଥିଲା। ହେଲେ ଏତ୍କି ହାଲକା ଶାଢ଼ୀଟା ଭଲ୍ ଲାଗ୍ସି ପିନ୍ଧିକେ କାଜେ ବେଲେ ମୁଇଁ ପିନ୍ଧସି। ହେଲେ ତ ନନି ଧରଲା, ପଡ଼ୁଥିଲା, ତାକେ ଛିନତେ ଛିନତେ ପଡ଼ୁଥିଲା ନିହି, ଛିଙ୍ଗଲି ଯାଉଥିଲା। ବେଲେ କିନି ମୁଇଁ ତାକେ ଧରତେ ଧରତେ ମୋର୍ ଶାଢ଼ୀରେ ଆଉ ଟିକେ ଫାଟିଥିଲା, ହେନେ ଲାଗିଗଲା। ହେଲେ କିନି ଜୋରସେ ମୋର୍ ହେ ଶାଢ଼ୀଟା ବି ଫାଟିଗଲା। ଭଲ୍ ଲାଗ୍ସି ପାତଲା ପାତଲା ସୁତି ଶାଢ଼ୀ ପିନ୍ଧି କାଜେ ବେଲେ ମୁଇଁ ହେନ୍ତା ଶାଢ଼ୀ ପିନ୍ଧସି ଆଉ ଟିକେ ବି ଫାଟିଥିସି ହେଲେ ବି ମୁଇଁ ନି ରଖ୍ସି ଆଉ ହେଟା ପିନ୍ଧୁଥିସି। ତ ଶାଢ଼ୀ ଚେଞ୍ଜ କଲି, ଫେର୍ ଆସ୍ନୁ ଘର୍କେ। ବେଲେ ଶାଢ଼ୀ ଚେଞ୍ଜ କରିକିନା ଏଇଟା ଦେଖନ୍ତୁ, ଆମର୍ କାମ୍ ଷ୍ଟାର୍ଟ ହେଇଗଲାନ। ଏଇଟା ମୋର୍ ବହେନ୍ ଆଏ, ମୋର୍ ବହେନ୍କେ ଡାକିଥିଲି, ଆଇବୁ, ଆମର୍ ମାନେ ଲୋକ୍ ନି ହେଉଛନ୍ କହିକିନା ବୋଇଲେ ଆଇଥିଲା। ମୁଇଁ, ମୋର୍ ଶାଶୁ ମା ଆଉ ମୋର୍ ବହେନ୍ ଏଟା ବୁହିଲୁ। ଯେନ୍ ମେଟାଲିଂ କହେସନ୍ କି କାଁ କହେସନ୍, ମୁଇଁ ତ ହେତ୍କି ନି ଜାନେ, ଘରର୍ କାମ୍ ବି କିଛି ଏନ୍ତା କରିନି। ବେଲେ ଏଟା ଢାଲ୍ନୁ, ଏଟା 3 ବଜୁ ଢାଲ୍ନୁ ଯେ 3 ବଜେ ଢାଲ୍ନୁ, ପୁରା 6 ହେଇଗଲା, 6, 6:30 ହେଇଗଲା। ଏଟା ମୋର୍ କମିହା ଦେଖନ୍ତୁ, ଏଟା ଆମର୍ ନିନିର୍ ବାପା, ମୋର୍ ଶାଶୁ ମା କୁଡ଼ୁଛନ୍ ଆଉ ଏଇଟା ମୋର୍ ଶ୍ୱଶୁର୍, ଏଟା ସେ କାଁ କହିବି ବେଲଚା ମାରୁଛନ୍। ତ 3 ବଡ଼ ଲାଗିଗଲା, 3 ବଡ଼ ଲାଗିଗଲା ଏଟା। ବେଲେ ଏଟା 3 କି 3:30 ବଜେ ଷ୍ଟାର୍ଟ କଲୁ ବେଲେ ଲାଗିଗଲା 6 ନୁ। ଫେର୍ ଗୋଡ଼ ହାତ ଧୁଇ ଧୁଆ ହେଇକିନା ଏଟା ବସିଛୁଁ। ଆମର୍ ନିନିକେ ଏଟା ଆନିଛେଁ ଆଉ ଏଟା ସରଫ ଡବାଟା ଦେଖୁଛେ। ଗୋଡ଼ ହାତ ଧୁଇ ଦେବି ଆକୁ ନନିକେ ବି ନିହା ଧୁଇ ଧୁଆ କିରି ମୁଇଁ ବି ଧୁଇ ଧୁଆ ହେବି। ଆଉ ପଛେ ଶାଢ଼ୀ, ଏ ଶାଢ଼ୀକେ ବି ପୁରା ସେ ସିମେଣ୍ଟ ପଡ଼ିକିରି କିନି ଅବସ୍ଥା ହେଇଯାଇଥିଲା। ଥରେ ନିନିର ବାପା କେନ୍ତା ପାଣିଟା ଢାଲି ଦେଲେ ସେ ଇଏ ମେଟାଲିଂ ଥି, ମେଟାଲ ହେ ଯେନ୍ ମସଲା ବହୁଥିଲୁ ହେନେ, ତ ମୋର୍ ଉପରେ ସବୁ ପଡ଼ିଗଲା। ବେଲେ ଦେଖୁନ୍ କେନ୍ତା ପଡ଼ିଛେ ମୋର୍ ଶାଢ଼ୀ ବି, ଆପଣମାନକେ ଦେଖେଇଦେବି କେତେ ଅବସ୍ଥା ହେଇଯାଇଛେ। ଦିନ୍କେ ଦୁଇଟା ଶାଢ଼ୀ ଚେଞ୍ଜ କଲିନ। ଏଖେନ୍ ନାଇଟିଟା ପିନ୍ଧିବି ରାତି ବେଲେ, ଏଖେନ୍ ନାଇଟି ପିନ୍ଧିକିରି ଶୋଇବି। ବହୁତ ଥକା ଲାଗୁଛେ। ଭାତ ତୁନ୍ ରେଡ଼ି ହେଇଯାଇଛେ, ଆମର୍ ଜେଠେନ୍ ଭାତ ତୁନ୍ କରିକିରି ସାରି ଦେଇଛନ୍ ଆଉ ଧୁଇ ଧୁଆ ହେବି।
ଆଉ ଇଟା ଦେଖୁନ୍, ଯେନ୍ ସାୟାର କଥା ମୁଇଁ କହୁଥିଲି, ଏଟା କେନ୍ତେ ବର୍ବାଦ୍ କରିଦେଲି। ଏଟା ନୂଆ ନୂଆ ଯେତେବେଲେ ଶିଖୁଥିଲି କିନି ବେଲେ ମୁଇଁ ଏନ୍ତା ବର୍ବାଦ୍ ଧୁମ୍ କର୍ଲି କହନ୍ତ ନ। ୟୁଟ୍ୟୁବ୍ରେ ଦେଖି ଦେଖିକିନା, ସର୍ଚ୍ଚ ମାରି ମାରିକିନା ବହୁତ ଦେଖିଲି ଦେଖିଲି, ମୋର୍ ମାଇଣ୍ଡରେ ନି ପଶୁଥାଏ। ତାପରେ କେତେ ଦିନ ପୁରା ଦିନ ରାତ ଯେତେବେଲେ ଟାଇମ୍ ମିଲ୍ବା କିନି, ହେତ୍କି ବେଲେ ବସ୍ବି ଉନ୍ଟାକେ ଧରିକିନା ଆଉ ସେ ସୁଇଟାକେ ଧରିକିନା ମୁଇଁ ବସ୍ବି। ଆଉ ଏଟା ସବୁବେଲେ କରୁଥିସି, ରାତି ହେଲେ ରାତି, ଦିନ ହେଲେ ଦିନ କରୁଥିଲି। ଏନ୍ତା କରି କରିକିନା ମୁଇଁ କିନି ଶିଖିଗଲି ଆଉ ଭଲ୍ ଫେର୍ ହେଇଗଲା। ଏଖେନ୍ ଜାନିଦେଲି, ମାନେ ଯେନ୍ଟା ମେହନତ୍ କର୍ବ କିନି, ଯେନ୍ତା ବି ସଫଲ୍ ହେସି। ଯେନ୍ତା କହେସନ୍ କି ଯେନ୍ଟା କୋସିସ୍ କର୍ବ ନା, ସେଟା ଯେନ୍ତା ବି ହେସି କହିକିନା କହେସନ୍। ତ ମୁଇଁ କୋସିସ୍ କର୍ଲି ଆଉ ମୁଇଁ ପାରିଦେଲି। ଆଉ ମୁଇଁ ଶିଖିକିନା ଥିବି କହିଲି, ଶିଖ୍ଲି ଆଉ ପାରିଦେଲି। ଏଟା ଦେଖୁନ୍, ଏଖେନ୍ ଭଲ୍ ହେଇଯାଇଛେ। ଆଉ ଆପଣମାନକେ ମୁଇଁ ଏତ୍କିନ ଭିଡ଼ିଓ ଦେବି। ଆଉ ଯଦି ଆପଣମାନକେ ଏଇ ଭିଡ଼ିଓଟା ଭଲ୍ ଲାଗ୍ବା ହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନି ଭୁଲବେ। ନୂଆ ଥିବେ ହେଲେ ଯେନ୍ତା ବି ସବସ୍କ୍ରାଇବ୍ କରବେ, କାଁଜେ ସବସ୍କ୍ରାଇବ୍ ବଢ଼୍ସି ଫେର୍ ଆଉ କମିଯିସି, ବଢ଼୍ସି ଫେର୍ କମିଯିସି। କି ଗୁଟେ ସବସ୍କ୍ରାଇବ୍ କରିଦେସନ୍, ବଢ଼ିଯିସି। ମୁଇଁ ଦେଖ୍ସି ସବସ୍କ୍ରାଇବ୍ ଏତ୍କି ବଢ଼ିଗଲା କହିକିନା ଖୁସ୍ ହେଇଯିସି। ତାପରେ କିନି ଆଉ ସବସ୍କ୍ରାଇବ୍ଟାକେ କିଏ ଅନସବସ୍କ୍ରାଇବ୍ କରିଦେସନ୍। ପ୍ଲିଜ୍ ପ୍ଲିଜ୍ ମୋତେ ହେଲ୍ପ କରୁନ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.